ଗର୍ଭ ଯନ୍ତ୍ରଣା ପାଉଥିବା କର୍ମଚାରୀଙ୍କୁ ଛାଡ଼ିଲେନି ସିଡିପିଓ। କେନ୍ଦ୍ରାପଡ଼ା ଡେରାବିଶ ମହିଳା ଓ ଶିଶୁ ବିଭାଗରୁ ଆସିଲା ଅଭିଯୋଗ। ଗର୍ଭସ୍ଥ ଶିଶୁର ମୃତ୍ୟୁ, ଗୁରୁତର କର୍ମଚାରୀ ମେଡିକାଲରେ ଭର୍ତ୍ତି। ଅଭିଯୋଗକୁ ସିଡିପିଓଙ୍କ ଖଣ୍ଡନ। କଟକ ଖାନନଗରରେ କଲେଜ ବସ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଖାନନଗର ଟ୍ରାଫିକ୍ ଛକ ଦୁର୍ଘଟଣାରେ 10 ଛାତ୍ରଛାତ୍ରୀ ଆହତ। ଧକ୍କା ଦେଇ ଫେରାର ଯାତ୍ରୀବାହୀ ବସ୍। କେବେ ପାଳିବେ ଦୀପାବଳି, ବଢ଼ିଲା ଦ୍ୱନ୍ଦ୍ୱ। ଭିନ୍ନ ଭିନ୍ନ ପାଞ୍ଜି ଓ କ୍ୟାଲେଣ୍ଡରରେ ଭିନ୍ନ ଭିନ୍ନ ଦିନରେ ଦୀପାବଳି ପାଳନ ନେଇ ଉଲ୍ଲେଖ। କିଛି ପଞ୍ଜିକା ଅକ୍ଟୋବର 31 ତାରିଖ ଦୀପାବଳି କହୁଥିବା ବେଳେ କିଛିରେ ରହିଛି ନଭେମ୍ବର 1। 10 ଦିନରେ ସରିବ ରାସନ କାର୍ଡ ଇ କେୱାଇସି ଯାଞ୍ଚ। ଅଯୋଗ୍ୟ ହୋଇଥିଲେ କଟିବ କାର୍ଡ। ବିଦେଶୀ ଓ ବାଂଲାଦେଶୀ ରୋହିଙ୍ଗ୍ୟାକୁ ଚିହ୍ନଟ ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ନିର୍ଦ୍ଦେଶ। ଆଜି ଆୟୁଷ୍ମାନ 2 କାର୍ଯ୍ୟକାରୀ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ବି ଲାଗୁ ହେବ ଯୋଜନା। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବଡ଼ ବୟାନ। ଚଳିତ ବର୍ଷ ଶେଷ ସୁଦ୍ଧା ମିଳିବ ନୂଆ ସ୍ୱାସ୍ଥ୍ୟ କାର୍ଡ। ଉପକୃତ ହେବେ 3.5 କୋଟି ଲୋକ। 1999 ମହାବାତ୍ୟାକୁ 25 ବର୍ଷ। ଆଜିର ଦିନରେ ରଚିଥିଲା ଧ୍ୱଂସ ଲୀଳା। 10,000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ସବୁଠି ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁରର ଏରସମା ଅଞ୍ଚଳ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ ଉପସ୍ଥିତ। ମାରାଥନ ଦୌଡ଼ରେ ହେଲେ ସାମିଲ। ଆଜି ଧନତେରାସ, ଆରମ୍ଭ ହେଲା ଦୀପାବଳିର ପର୍ବ। ସୁନା କିଣିବାକୁ ଜମିବ ଭିଡ଼। ମା ଲକ୍ଷ୍ମୀଙ୍କ କୃପା ଲାଭ ପାଇଁ ଘରେ ଘରେ ଚାଲିଛି ପୂଜା।